ବିମାନ ହାଇଜାକ୍ ହେଲେ କ'ଣ କରିବେ ବିମାନ ବନ୍ଦରରେ ନିୟୋଜିତ ସୁରକ୍ଷାକର୍ମୀ? କିଭଳି ଅପହରଣକାରୀଙ୍କ ଠାରୁ ମୁକୁଳାଇ ହେବ ବିମାନ? ଯାତ୍ରୀଙ୍କୁ କିଭଳି ଯୋଗାଇ ଦିଆଯାଇପାରିବ ପ୍ରାଥମିକ ସୁରକ୍ଷା? ଅପ୍ରୀତିକର ସ୍ଥିତିରେ କିଭଳି ମୁକାବିଲା କରାଯିବ? ଏନେଇ ଭୁବନେଶ୍ୱର ବିମାନ ବନ୍ଦରରେ ହୋଇଛି ଆଣ୍ଟି ହାଇଜାକ୍ ଏକ୍ସରସାଇଜ। ବିମାନ ବନ୍ଦର ପରିସରରେ ହୋଇଥିବା ମକ୍ ଡ୍ରିଲ୍ରେ ସାମିଲ ହୋଇଥିଲେ CISF, NSG, SOG, Intelligence Bureau, Odisha Police, Bureau of Civil Aviation ଓ ଏୟାରଲାଇନ୍ସର କର୍ମଚାରୀ। ବରିଷ୍ଠ ପ୍ରଶାସନିକ ଅଧିକାରୀ ହେମନ୍ତ ଶର୍ମାଙ୍କ ନେତୃତ୍ୱରେ ଏଭଳି ଆଣ୍ଟି ହାଇଜାକ୍ ମକ୍ ଡ୍ରିଲ୍ ଅଭ୍ୟାସ କରାଯାଇଛି। ଯେତେବେଳେ ବିମାନ ଅପହରଣ ଭଳି ସ୍ଥିତି ଉପୁଜିବ, ତୁରନ୍ତ କିଭଳି ଆକ୍ସନ ନିଆଯିବ, ସେତେବେଳେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଭୂମିକା କିଭଳି ରହିବ, ଅପହରଣକାରୀଙ୍କ ସହିତ କିଭଳି ମୁଲଚାଲ କରିହେବ, ମକ୍ ଡ୍ରିଲ୍ରେ ସାମିଲ ହୋଇ ସୁରକ୍ଷାକର୍ମୀ ଦେଖାଇଛନ୍ତି ଡେମୋ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ବିମାନ ବନ୍ଦରରେ ଯେଉଁ ସୁରକ୍ଷା କର୍ମୀ ନିୟୋଜିତ ହେଉଛନ୍ତି, କିଭଳି ଭାବରେ ସେମାନଙ୍କର ପ୍ଲାନ୍ ଅଫ୍ ଆକ୍ସନ ରହିବ ଯେତେବେଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଆସିବ, ବିମାନ ହାଇଜାକ୍ ହେବା ଭଳି ସ୍ଥିତି ଉପୁଜିବ, ତେଣୁ କିଭଳି ଭାବରେ ଇଏ ପୁରା ମକ୍ ଡ୍ରିଲ୍ ଆଜି ଅଭ୍ୟାସ କରାଯାଇଛି, ତାପସ?
ନିହାତି ଭାବରେ ସୋନିତା, ଯଦି ଦେଖିବେ, ଅନେକ ସମୟରେ ବିମାନ ବନ୍ଦରକୁ ହାଇଜାକ୍ ହବାର ଘଟଣା ପୂର୍ବରୁ ନଜିର ରହିଛି। ଆପଣ ଦେଖିବେ, ଅମୃତସର, ପୂର୍ବରୁ ପଞ୍ଜାବ ଭଳି ବିଭିନ୍ନ ସହରରେ ଯୋଉ ଦେଖିବାକୁ ମିଳିଥାଏ ବିମାନ ହାଇଜାକ୍ ର ଖବର। ତେଣୁ ଏଭଳି ପରିସ୍ଥିତି ଉପୁଜିଲେ କେମିତି ତାକୁ ମୁକାବିଲା କରାଯିବ, ସେଥିପାଇଁ ଗୋଟେ ରଣନୀତି ବା ଗୋଟେ ମକ୍ ଡ୍ରିଲ୍ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଅଭ୍ୟାସ କରାଯାଇଛି। ବିଶେଷ ଭାବରେ ଯେତେବେଳେ ହାଇଜାକ୍ ହୁଏ, ବିମାନ ଯାତ୍ରୀ ଭିତରେ ଥାନ୍ତି ଏବଂ ଯୋଉମାନେ ହାଇଜାକକାରୀ ଥାନ୍ତି, ସେମାନେ ବିମାନ ଯାତ୍ରୀକୁ ବନ୍ଧକ ରଖି ଗୋଟେ ନେଗୋସିଏଟ କରିବା ପାଇଁ ଚେଷ୍ଟା କରନ୍ତି। ଏପରିକି ଯୋଉ ରନୱେ ଉପରେ ତାଙ୍କର ଯୋଉ ଫ୍ଲାଇଟ କୁ ସେମାନେ ହାଇଜାକ୍ କରିଥାନ୍ତି, ସେମାନେ ସେ ଫ୍ଲାଇଟ କୁ ଅବତରଣ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ସେ ସମୟରେ କେମିତି ଗୋଟେ ମିଳିତ ଭାବେ ଗୋଟେ ଯୋଉ ମିଳିତ ଭାବେ କେମିତି ତାକୁ ଗୋଟେ ହାଇଜାକ୍ ଭଳି ପରିସ୍ଥିତିକୁ ମୁକାବିଲା କରିହବ, ସେଥିପାଇଁ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ଆଣ୍ଟି ଯୋଉ ଆମର ଯାହା କୁହାଯାଏ ଏୟାର ଟ୍ରାଫିକ କଣ୍ଟ୍ରୋଲର ସିଷ୍ଟମ ଏବଂ ଯୋଉ ବିମାନ ବନ୍ଦର କର୍ତ୍ତୃପକ୍ଷ, ଏନଏସଜି, ଏପରିକି ସିଆଇଏସଏଫ ଏବଂ ଯୋଉ ପୋଲିସ, ସ୍ଥାନୀୟ ପୋଲିସ, ଆମ୍ବୁଲାନ୍ସ, ଫାୟାର ସର୍ଭିସ, ଏ ସବୁର ମିଳିତ ଭାବେ ଗୋଟେ ତାର ମକ୍ ଡ୍ରିଲ କରାଯାଇଛି ଭୁବନେଶ୍ୱର ବିମାନ ବନ୍ଦରରେ। ଏବଂ ଯାହାକୁ ନେଇକି ଯୋଉ ଏନଏସଜି କମାଣ୍ଡ ମାନଙ୍କର ଭୂମିକା କେମିତି ଥାଏ, କେମିତି ଗୋଟେ ଯୋଉମାନେ ହାଇଜାକକାରୀ ଥାନ୍ତି ତାଙ୍କୁ କେମିତି ମୁକାବିଲା କରାଯାଏ, ତାଙ୍କୁ କେମିତି ନ୍ୟୁଟ୍ରାଲାଇଜ କରାଯିବ, ଏପରିକି ହାଇଜାକକାରୀ ମାନେ ଯାହା ନେଗୋସିଏଟ କରିବା ପାଇଁ ଚାହାନ୍ତି ବା ତାଙ୍କର ଡିମାଣ୍ଡ ଥାଏ, ବିମାନ ବନ୍ଦର କର୍ତ୍ତୃପକ୍ଷ ତାଙ୍କୁ କେମିତି ନେଗୋସିଏଟ କରିବେ, ତାଙ୍କର ଦାବି କଣ ଥାଏ, ତାକୁ କିଭଳି ଭାବରେ ତାଙ୍କ ସହିତ ଆପୋଷ ବୁଝାମଣା କରି କେମିତି ସେଭଳି ପରିସ୍ଥିତିରେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ବିମାନ ଭିତରୁ କାଢିବା ବା ସେ ସମୟରେ ଗୋଟେ କ୍ରିଟିକାଲ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରାଯିବ, ସେ ସବୁକୁ ନେଇକି ଭୁବନେଶ୍ୱର ବିମାନ ବନ୍ଦରରେ ଗୋଟେ ମକ୍ ଡ୍ରିଲ କରାଯାଇଛି। ଏବଂ ଯାହାର ଭିଜୁଆଲ ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ତାର ସୁଚାରୁ ରୂପେ କେମିତି ସେ ସବୁ ପରିସ୍ଥିତିକୁ ବିଶେଷ ଭାବରେ ମୁକାବିଲା କରିହେବ, CISF, NSG, SOG, IB, Odisha Police, ambulance, fire service ଏମାନଙ୍କର ମିଳିତ କୋର୍ଡିନେସନ କେମିତି ରହିବ, ସେତେବେଳେ ତାଙ୍କର ଭୂମିକା, କାହାକୁ କେତେବେଳେ କିଏ କମାଣ୍ଡ ଦେଲେ ସେତେବେଳେ ସେ ତାଙ୍କର ପଦକ୍ଷେପ ଆଗକୁ ନେବେ, ସେ ସମସ୍ତ ଦିଗକୁ ନେଇକି ଭୁବନେଶ୍ୱର ବିମାନ ବନ୍ଦରରେ ତାର ଗୋଟେ ମକ୍ ଡ୍ରିଲ କରାଯାଇଛି, ଯାହାଦ୍ୱାରା କି ଆଗାମୀ ଦିନରେ ବା ଯଦି ସେଭଳି କିଛି ପରିସ୍ଥିତି ଉପୁଜେ, କୌଣସି ସମୟରେ ଯଦି ବିମାନକୁ ହାଇଜାକ୍ ହୁଏ ବା ଯଦି କୌଣସି ହାଇଜାକକାରୀ ଏଭଳି ହାଇଜାକ୍ କରନ୍ତି, ସେ ସମୟରେ ଯାତ୍ରୀକୁ କେମିତି ସୁରକ୍ଷିତ ଭାବେ କଢାଯାଇ ପାରିବ ବା ଯଦି ଆତଙ୍କବାଦୀ ହାଇଜାକ୍ କରନ୍ତି, ଆତଙ୍କବାଦୀକୁ କେମିତି ନ୍ୟୁଟ୍ରାଲାଇଜ କରାଯିବ, ସେଥିପାଇଁ ଗୋଟେ ଯୋଉ ଟାକ୍ଟିକାଲ ୟୁନିଟ ମଧ୍ୟ ଚାହାନ୍ତି, ଯେମିତିକି ଏନଏସଜି ର କମାଣ୍ଡ ମାନେ କେମିତି ବିମାନ ବନ୍ଦର ଭିତରକୁ ପ୍ରବେଶ କରିବେ ଏବଂ ବିମାନ ଭିତରକୁ ପ୍ରବେଶ କରିବା ପାଇଁ ତାର ସିକ୍ରେଟ ରୁଟ୍ କଣ ରହିଛି ଏବଂ ଯିଏ ପାଇଲଟ ଥିବେ ତାଙ୍କ ସହିତ କେମିତି କୋର୍ଡିନେସନ କରିବେ, ସେ ସବୁ ଦିଗ ଉପରେ ଗୋଟେ ମିଳିତ ଭାବେ ଆଜି କୋର୍ଡିନେସନ ଭାବେ ଗୋଟେ ମକ୍ ଡ୍ରିଲ କରାଯାଇଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନ
ନିହାତି ଭାବରେ ଇଏ ଚିତ୍ର ଭୁବନେଶ୍ୱର ବିମାନ ବନ୍ଦରରେ ଆଜି ଏଭଳି ଆଣ୍ଟି ହାଇଜାକ୍ ମକ୍ ଡ୍ରିଲ୍ କରାଯାଇଥିଲା, ଯେଉଁଥିରେ CISF, NSG, SOG, Intelligence Bureau ଏବଂ Odisha Police, Bureau of Civil Aviation, airline କର୍ମଚାରୀ ସମସ୍ତେ ସାମିଲ ହୋଇଥିଲେ ଏହି ମକ୍ ଡ୍ରିଲ୍ରେ। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା।